ସ୍ୱର୍ଗତ ବିଜେପି ନେତାଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ଗସ୍ତରେ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ କରଡୋଳା ଗ୍ରାମପଞ୍ଚାୟତ ନିବାସୀ ତଥା ଭାରତୀୟ ଜନତା ପାର୍ଟି ଗୋଶାଳା ମଣ୍ଡଳର ପୂର୍ବତନ ସଭାପତି ସ୍ୱର୍ଗତ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କ ଘରକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପରିବାର ବର୍ଗଙ୍କ ସହ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାଏକ ଓ ପୂର୍ବତନ ବିଧାୟକ ନାଉରୀ ନାଏକ ପ୍ରମୁଖ ଉପସ୍ଥିତ ରହିଥିଲେ। ଖବର ଅନୁଯାୟୀ, କିଛି ମାସ ଆଗରୁ ଭାରତୀୟ ଜନତା ପାର୍ଟି ଗୋଶାଳା ମଣ୍ଡଳର ପୂର୍ବତନ ସଭାପତି ଦେବେନ୍ଦ୍ର ନାୟକଙ୍କ ସହ ଅନ୍ୟ ଜଣେ ବିଜେପି ନେତା ମୁରଲୀଧର ଛୁରିଆଙ୍କ ଏକ ହାଇୱା ଗାଡ଼ି ଧକ୍କାରେ ପରଲୋକ ଘଟିଥିଲା। ତେବେ ମୁଖ୍ୟମନ୍ତ୍ରୀ ନିଜ ସମ୍ବଲପୁର ଜିଲ୍ଲା ଗସ୍ତ ପରିପ୍ରେକ୍ଷୀରେ ମୃତ ଦେବେନ୍ଦ୍ର ନାୟକଙ୍କ ବାସଭବନକୁ ଯାଇ ପରିବାର ବର୍ଗଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ବୁଝି ସମବେଦନା ଜଣାଇଥିବା ନେଇ ସୂଚନା ମିଳିଛି।
କାଲି ସେମାନେ ମୋତେ, ମୁଁ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲି, ସମବେଦନା ଜଣାଇବା ପାଇଁ ଯାଇଥିଲି। ମୋତେ ଗୋଟେ ଲାଗିଲା ତାଙ୍କର ଅଭିଯୋଗରୁ ଯେ ତାଙ୍କ ଅଭିଯୋଗ ଅନୁସାରେ ଯଦି କୌଣସି କନସ୍ପିରେନ୍ସି ଅଛି, ତାହେଲେ ନିଶ୍ଚିତ ଭାବରେ ୟାକୁ ଇନକ୍ୱାରି କରିବା ପାଇଁ ଆମ ସରକାର ଆଉଥରେ ଇନକ୍ୱାରି କରିବା ପାଇଁ ନିଶ୍ଚିତ ଭାବରେ ପୁନର୍ବିଚାର କରିବେ। ଆଉ ସେଥିର୍ଲାଗି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଏବଂ ତା ଉପରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ସହିତ ମୁଁ ଆଲୋଚନା ବି କରିଛି, ବିଚାର ବିମର୍ଶ ଚାଲିଛି। ନିଶ୍ଚିତ ଭାବରେ ଯଦି କିଛି ଶତ୍ରୁତା ଥିବ ବା କନସ୍ପିରେନ୍ସି ସେଥିରେ ଥିବ, ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ଆମ ସରକାର ସତ୍ୟ ସାମ୍ନାକୁ ଆସିବା ପାଇଁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପି ନେତାଙ୍କ ହାଇୱା ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ପକ୍ଷରୁ ଏହାକୁ ଷଡ଼ଯନ୍ତ୍ର ବୋଲି କୁହାଯିବା ସହ ଏନେଇ ଆବଶ୍ୟକୀୟ ତଦନ୍ତ କରିବାକୁ ତାଙ୍କୁ ଅବଗତ କରାଯାଇଥିଲା। ତେବେ ଏନେଇ ଆବଶ୍ୟକୀୟ ତଦନ୍ତ କରିବା ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।